ଓଡ଼ିଶା ବନ୍ଦ। ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ଏବଂ ବାମପନ୍ଥୀ ଦଳ। ସାରା ରାଜ୍ୟରେ ସୁରକ୍ଷା ଛାଉଣି। ବନ୍ଦ ରହିବ ପେଟ୍ରୋଲ ପମ୍ପ, ଅଟୋ ଚଳାଚଳ ବନ୍ଦ ରହିବ, ଜଗିବ ଡ୍ରୋନ୍। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ କରିବ ତଦନ୍ତ। ମହିଳା ଡିଏସ୍ପିଙ୍କୁ ତଦନ୍ତ ଭାର। ଜେରା ହେବେ ପ୍ରିନ୍ସିପାଲ ଏବଂ ଏଚ୍ଓଡି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଧମକ ଦେଲେ ଛାତ୍ରୀଙ୍କ ଭାଇ। ରାଜ୍ୟ କ୍ୟାବିନେଟ୍ରେ 11 ବିଭାଗର 13ଟି ପ୍ରସ୍ତାବ ଉପରେ ମୋହର। ଆଦର୍ଶ ବିଦ୍ୟାଳୟର ମାସିକ ରେଣ୍ଟ ମୁକ୍ତ ହେବ। ମୟୂରଭଞ୍ଜରେ 2ଟି ପୋଲିସ ଜିଲ୍ଲା ହେବ। ସେମି କଣ୍ଡକ୍ଟର ସଂଶୋଧନକୁ ମଞ୍ଜୁରୀ। ସମୃଦ୍ଧ ସହର ଯୋଜନାକୁ ମଞ୍ଜୁରୀ। କୃଷି ଏବଂ ଅକ୍ଷୟ ଶକ୍ତି ପାଇଁ 50,000 କୋଟି ଟଙ୍କା କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି। 100 ଜିଲ୍ଲାରେ ତ୍ୱରାନ୍ୱିତ ହେବ କୃଷି ଉତ୍ପାଦନ। 1 କୋଟି 70 ଲକ୍ଷ ଚାଷୀଙ୍କୁ ମିଳିବ ଫାଇଦା। ପ୍ରତିବର୍ଷ ଖର୍ଚ୍ଚ ହେବ 24,000 କୋଟି। ଆଜିଠାରୁ ବର୍ଷା କମ୍, ବଜ୍ରପାତ ବେଶୀ। 23 ଜିଲ୍ଲାରେ ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ବହିବ ପବନ। 19 ତାରିଖ ପର୍ଯ୍ୟନ୍ତ ରହିବ ଏଭଳି ସ୍ଥିତି। 20ରୁ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା।